Hello friends, welcome back to my YouTube channel Unique Food with Rima. ତ କମ୍ ସମୟରେ ସହଜ ଉପାୟରେ ଘରେ ଥିବା କିଛିଟି ସାମଗ୍ରୀ ନେଇ ଆମେ ଆଜି ତିଆରି କରିବା ସଫ୍ଟ ଚକୁଳି। ତା ସହିତ ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଚଟପଟା ଚଟଣି ବି ଦେଖିବାକୁ ମିଳିବ, ଯେଉଁଟାକି ଖାଇବାକୁ ଏଇ ଚକୁଳି ସହିତ ବହୁତ ହି ଭଲ ଲାଗିଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଇଏ କେତେ ସଫ୍ଟ ହେଇଛି, ଜାଲିଦାର ହେଇଛି। ନା ଏଥିରେ ଆମେ ବିରି ଆଡ଼୍ କରିଛେ, ନା ଦହି, ନା ସୋଡ଼ା, ତାପରେ ବି ଇଏ କେତେ ସଫ୍ଟ ହେଇଛି ଆପଣମାନେ ତ ଦେଖିଲେ। ତ ଏଇଭଳିଆ ଚକୁଳି ତିଆରି କରିବା ପାଇଁ ଆପଣ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖିବେ, ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ, କାରଣ ଆକୁ ତିଆରି କରିବାକୁ ଆପଣଙ୍କୁ ବେଶୀରୁ ବେଶୀ 15 ମିନିଟ୍ ହିଁ ଲାଗିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ସୁପର ଟେଷ୍ଟି ରେସିପିଟି। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ସୁଜିକୁ ଏବେ ଆମେ ପାଣିରେ ବତୁରେଇ ନେବା। ତ ଦେଖନ୍ତୁ, ଯେଉଁ କପ୍ରେ ମାପି ଆପଣ ସୁଜି ନେଇଥିବେ, ସେଇ କପ୍ରେ ମାପି ଗୋଟେ କପ୍ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ଆମେ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ୟାକୁ କଭର୍ କରିକିନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ୟାକୁ ମୁଁ ବଢ଼ିଆ ସେ ମିଶାଇ ନେଇଛି। ଏବେ ୟାକୁ ଆମେ କଭର୍ କରିନେବା। ତ ଏବେ ୟାକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଧୋଇ ନେବା ଆଉ ମୁଁ ଯେଉଁ କପ୍ରେ ମାପିକି ସୁଜି ନେଇଥିଲି, ସେଇ କପ୍ରେ ହାଫ୍ କପ୍ ଚୁଡ଼ା ନେଇଛି। ଆଉ ଚୁଡ଼ାକୁ ଧୋଇ ସାରିଲା ପରେ ଆକୁ ବି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଆଉ ସେଇ ସମୟରେ ଚାଲନ୍ତୁ ତିଆରି କରିନେବା ଚଟଣି। ତ ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏବେ ସେଇଥିରେ ଆମେ 2 ଚାମଚ ତେଲ ଦେଇଦେବା। ବେଶୀ ଦେବାନି, ବାସ୍ 2 ଚାମଚ ତେଲରେ ଏଇ ଚଟଣିଟି ଆମର ବଢ଼ିଆ ସେ ରେଡ଼ି ହେଇଯିବ। ତେଲ ଟିକେ ହାଲକା ଗରମ ହେଇଗଲେ ସେଇଥିରେ ଆମେ ଦେଇଦେବା 10ରୁ 12ଟି ରସୁଣର କୋଲା, ତା ସହିତ ହାଫ୍ ଇଞ୍ଚ ଅଦା, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା। ଏସବୁକୁ ହାଲକା ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭାଜି ନେଉଛି। ଆଉ ଏଇ ଚଟଣିଟି ଆପଣ ସବୁଥିରେ ଖାଇପାରିବେ, ବହୁତ ହି ଭଲ ଲାଗେ, ଚଟପଟା ଲାଗିଥାଏ। ତ ଏବେ ସେଇଥିରେ ଆମେ ଆଡ଼୍ କରିବା ଟମାଟର। ତ ଦୁଇଟି ଟମାଟରକୁ ଦେଖନ୍ତୁ, ଏଇଥିରେ ମୁଁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଟମାଟର ଦେଇ ୟାକୁ ବଢ଼ିଆ ସେ ମିଶାଇ ନେଉଛି। ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇସାରିଲା ପରେ ୟାକୁ ଆମେ ବଢ଼ିଆ ସେ ମିଶାଇ ନେବା। ବହୁତ ହି ସହଜ ଏଇ ଚଟଣିଟି ତିଆରି କରିବା। ଏବେ ସେଇଥିରେ ଆମେ ଦେଇଦେବା ପାଣି। ତ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇ ଦେଇ ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାପରେ ତାକୁ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଇଏ ବଢ଼ିଆ ସେ କୁକ୍ ହେଇଯାଇଛି, କେତେ ସଫ୍ଟ ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ଏବେ ୟାକୁ ଆମେ ବଢ଼ିଆ ସେ ମିଶାଇ ନେବା ସ୍ପାଚୁଲା ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଆକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଯାଇ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଥିପାଇଁ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଇଏ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମନେ ରଖନ୍ତୁ, ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବେନି, ଆକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। କାରଣ ଆପଣ ଯଦି ପାଣି ଆଡ଼୍ କରିବେ ନା, ତ ପାଣିଚିଆ ଲାଗିଥାଏ, ବିଲକୁଲ ବି ଭଲ ଲାଗିନଥାଏ। ତ ସେଥିପାଇଁ ପାଣି ବିଲକୁଲ ବି ଆଡ଼୍ କରନ୍ତୁନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ୟାକୁ ଗୋଟେ ବାଉଲକୁ ବି କାଢ଼ି ନେଉଛି। ଏବେ ଏଇଥିରେ ଆମେ ତଡ଼କା ଲଗାଇବା, ଯାହାଦ୍ୱାରା ଆହୁରି ବଢ଼ିଆ ଟେଷ୍ଟ ଆସିବ ଆର। ତ ତଡ଼କା ଲଗାଇବା ପାଇଁ ସେଇ ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ଗୋଟେ ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା ଦେଇ ଟିକେ ଫ୍ରାଏ କରିନେବା। ସୋରିଷ ଆଉ ଲଙ୍କା ଟିକେ ଫ୍ରାଏ ହେଇଗଲେ ସେଇଥିରେ ଆମେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଏଇଠି ଅଳ୍ପ ଟିକେ ଛେଚା ହେଇଥିବା ଅଦାକୁ ବି ଦେଇପାରିବେ, ନହେଲେ ଛୋଟ ଛୋଟ ପିସ୍ରେ ରସୁଣକୁ କାଟିକିନା ବି ଏଇଥିରେ ଦେଇପାରିବେ। ତ ମୁଁ ଏଇଠି ସିମ୍ପଲ୍ ଆକୁ ଏମିତି ଭୃସଙ୍ଗ ପତ୍ର ଦେଇଦେଉଛି, କାରଣ ଭୃସଙ୍ଗ ପତ୍ର ଫ୍ଲେଭର୍ ବହୁତ ହି ବଢ଼ିଆ। ତ ଏଇଠି ଆମର ତଡ଼କା ରେଡ଼ି ହେଇଗଲାଣି। ଏବେ ଆମେ ଏଇ ତଡ଼କାକୁ ଦେଇଦେବା ଏଇ ଚଟଣିରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କଲା ପରେ ଜାଣିପାରିବେ। ତ ଇଏ ଆମର ଚଟପଟା ଚଟଣି ଏଠି ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ସୁଜିକୁ ପାଣିରେ ବତୁରେଇକି ରଖିଥିଲେ, ସେ ପୁରା ବଢ଼ିଆ ସେ ମିଶିଯାଇଛି। ଏବେ ଆକୁ ଆମେ ବ୍ଲେଣ୍ଡିଂ କରିନେବା। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ତ ପ୍ରଥମେ ଆମେ ଦେଇଦେବା ସୁଜିକୁ ଆଉ ତାପରେ ଦେଇଦେବା ଚୁଡ଼ା, ଯେଉଁ ଚୁଡ଼ାକୁ ଆମେ ଭିଜେଇକି ରଖିଥିଲେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି ହାଫ୍ କପ୍ ନଡ଼ିଆ। ନଡ଼ିଆ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଗୋଟେ ଥର ଦେଇକି ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବାକୁ। ତ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପାଣି ଦେଇ ତାକୁ ବଢ଼ିଆ ସେ ଆମେ ବ୍ଲେଣ୍ଡିଂ କରିନେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ୟାକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବ୍ଲେଣ୍ଡିଂ କରିନେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ଚିକ୍କଣ ଭାବରେ ବ୍ଲେଣ୍ଡିଂ ହେଇଛି। ଆଉ ଯଦି ଆପଣ ଏଥିରେ ପାଣି ଆଡ଼୍ କରିବେ ନା ଅଧିକା, ତ ଏଇ ବଢ଼ିଆ ସେ ଚିକ୍କଣ ଭାବରେ ବ୍ଲେଣ୍ଡିଂ ହେଇନଥାଏ। ତ ସେଥିପାଇଁ ପାଣି ଆପଣ ପଛରେ ଆଡ଼୍ କରନ୍ତୁ। ତ ଏଇଠି ମୁଁ ପାଖାପାଖି 5ରୁ 6 ଚାମଚ ପାଣି ଦେଇ ୟାକୁ ବଢ଼ିଆ ସେ ମିଶାଇ ନେଉଛି।
ଏଇଥିରେ ଆପଣ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ପାଣି ଦେବେ, ମିଡ଼ିୟମ୍ ଥିକନେସ୍ ରଖିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଟିକେ ଆକୁ ବଢ଼ିଆ ସେ ମିଶାଇ ନେବା। ତ ଲୁଣକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ଆମେ ଆଡ଼୍ କରିବା ଇନୋ। ତ ଇନୋ ଦେଖନ୍ତୁ, ଏଇଠି ମୁଁ ଲେମନ୍ ଫ୍ଲେଭର ନେଇଛି। ଯେହେତୁ ଆମେ ଏଥିରେ କିଛି ବି ସୋଡ଼ା, ଦହି, ବିରି ଆଡ଼୍ କରିନେ, ତ ସଫ୍ଟ ହେବା ପାଇଁକା ଏଇଠି ମୁଁ ଇନୋ ଆଡ଼୍ କରିଛି। ଆଉ ଯଦି ଆପଣଙ୍କୁ ଇନୋ ପସନ୍ଦ ନାହିଁ, ତ ଆପଣ ଚାହିଁଲେ ୟାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ ଫର୍ମେଣ୍ଟ ହେବା ପାଇଁକା। ତ ଇନୋ ଦେଇସାରିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି ଇନୋକୁ ଆକ୍ଟିଭ୍ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ବଢ଼ିଆ ସେ ମିଶାଇ ନେବା। ଏଇଠି ଆମର ବେଟରଟି ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପିଠା ତିଆରି କରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ବେଟର ନେଇଗଲି। ଫ୍ରାଇଂ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଲଗେଇ ନେଇଛି ଆଗରୁ। ତେଲ ଲଗେଇ ଗରମ ହେଲା ପରେ 2 ଚାମଚ ଏଇ ବେଟରରୁ ଦେଇ ୟାକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ଆଉ ତାପରେ କଭର୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ବହୁତ ଜଲ୍ଦି ଏଇ ପିଠାଟି ହେଇଯାଇଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଉପର ପଟୁ ପୁରା ବଢ଼ିଆ ସେ ଶୁଖିଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ପିଠାକୁ ଏହିପରି ତିଆରି କରିନେବା। ଆପଣମାନେ ଦେଖିପାରୁଥିବେ କେତେ ଜାଲିଦାର ହେଇଛି ଆଉ ତଳପଟୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ସେ କୁକ୍ ହେଇଛି। ତ ଏବେ ସେଥିରେ ଆଉ ଟିକେ ଅଏଲ୍ ଲଗେଇ ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁଗୁଡ଼ିକ ବି ତିଆରି କରିନେବା। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପସନ୍ଦ ଆସିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ପିଠାକୁ ମୁଁ ତିଆରି କରିନେଇଛି। ମୋତେ ଏଇ ପିଠାଟିକୁ ତିଆରି କରିବା ପାଇଁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଲାଗିଥିଲା। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଲେ କେତେ ସହଜ ଏଇ ରେସିପିଟି ତିଆରି କରିବା ଆଉ ଏଇ ଚଟଣିଟି। ତ ଆପଣମାନେ ନିଶ୍ଚୟ ଏଇ ରେସିପିଟି ଆପଣଙ୍କ ଘରେ ତିଆରି କରନ୍ତୁ। ଆଉ ଏଇଠି ଦେଖନ୍ତୁ କେତେ ସଫ୍ଟ ଅଛି, ମୋ ହାତରେ ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ଅଛି। ବହୁତ ହି ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଟ୍ରାଏ କଲା ପରେ ଜାଣିପାରିବେ ଆ ଟେଷ୍ଟ। ତ ନିଶ୍ଚୟ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ୟୁନିକ୍ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।